ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମେ ଅଛେ। ନିର୍ବାଚନ ଆଉ 10ରୁ 12 ଦିନ ରହିଲା, ଆଉ ଅଳ୍ପ ସମୟ ଭିତରେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ସେ ନେଇ ଆଲୋଚନା କରିବା। 16 ନମ୍ବର ୱାର୍ଡ଼ର ଲାଲକୋ ଛକରେ ଆମେ ଅଛେ, ତୁଷାର ଓମଫେଡ୍ ଷ୍ଟଲ୍ ପାଖରେ। ଏଠି 16 ନମ୍ବର ୱାର୍ଡ଼ର ଯେଉଁ ଅଛନ୍ତି ନେତୃଗଣମାନେ ସମସ୍ତେ ତାଙ୍କର ଯୁବ ଛାତ୍ରମାନଙ୍କୁ ଡାକି ଏଇ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିଛି। କର୍ପୋରେଟର ଅଛନ୍ତି, ପର୍ଯ୍ୟବେକ୍ଷକ ଇଲା ସ୍ୱାଇଁ ଅଛନ୍ତି, ଏ ଅଞ୍ଚଳରେ ଯିଏ ବରିଷ୍ଠ ନେତୃତ୍ୱ ଯିଏ ନେଉଛନ୍ତି ଅବଲ ବାବୁ ମଧ୍ୟ ଅଛନ୍ତି, ତାଙ୍କର ଯେଉଁମାନେ ଅଛନ୍ତି ସହକର୍ମୀମାନେ ମଧ୍ୟ ଅଛନ୍ତି। ଯେତେବେଳେ ଆଉ ମାତ୍ର 15ରୁ 16 ଦିନ ରହିଲା ନିର୍ବାଚନ, କେତେ ପ୍ରସ୍ତୁତ ଅଛନ୍ତି ସେମାନେ, କ'ଣ କଥା ନେଇକି ସେ ତାଙ୍କର ଲୋକମାନଙ୍କ ପାଖକୁ ଯାଉଛନ୍ତି, ସୁଶାନ୍ତ ରାଉତଙ୍କର ପଲ୍ଲା କେମିତି ରହିଛି 16 ନମ୍ବର ୱାର୍ଡ଼ରେ ପ୍ଲସ୍ ଉତ୍ତର ନିର୍ବାଚନ ମଣ୍ଡଳୀରେ, ସେ ନେଇ ପୁରା ଆଲୋଚନା କରିବା। ସିଧାସଳଖ ଭାବରେ ଯିବା, ଜଣେ ବରିଷ୍ଠ ବ୍ୟକ୍ତି ଆମ ସହିତ ଯୋଡ଼େଇଛନ୍ତି। ଆଜ୍ଞା, ସଂକ୍ଷେପରେ ଜାଣିବାକୁ ଚାହିଁବି କେମିତି ରହିଛି ସ୍ଥିତି ବର୍ତ୍ତମାନ ସୁଶାନ୍ତ ରାଉତଙ୍କର 16 ନମ୍ବର ୱାର୍ଡ଼ରେ?
ସ୍ଥିତି ବହୁତ ଭଲ ଅଛି। ଆମେ ଆଶା କରୁଛୁ 40ରୁ 50 ହଜାର ଭୋଟରେ ଆମର ବାପୁ ଭାଇ ଜିତିବେ, ଆଉ ମନ୍ମଥ ରାଉତରାୟ ମଧ୍ୟ ବିପୁଳ ଭୋଟରେ ବିଜୟୀ ହେବେ।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ କ'ଣ କହୁଛନ୍ତି, କେମିତି ରହିଛି ଭାଇ ଯାହା କହିଲେ?
ଭାଇଙ୍କର ଭଲ ପାଇବା ବହୁତ ଅଛି, ସେ ଭଲ ପାଇବାର ପ୍ରତିଫଳନଟା ମିଳିବ।
ନିଶ୍ଚିତ ଭାବରେ ଭଲ ପାଇବା ରହିଛି ବିଧାୟକଙ୍କର, ପ୍ରତିଫଳନଟା ନିଶ୍ଚିତ ଭାବରେ ମିଳିବ। କିଛି ଯୁବକ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି। ଯୁବକମାନେ କ'ଣ ଚାହୁଁଛନ୍ତି 16 ନମ୍ବର ୱାର୍ଡ଼ରୁ, ଭୁବନେଶ୍ୱର ଉତ୍ତରରୁ?
ଆଜ୍ଞା ଦେଖନ୍ତୁ, ବାପୁ ଭାଇ ଆମର କହିବାକୁ ଗଲେ ଜିତିକି ଅଛନ୍ତି, ତଥାପି ଆମେ ପରିଶ୍ରମ କରୁଛୁ ବାପୁ ଭାଇଙ୍କ ପାଇଁ, ଯେମିତି ଆହୁରି ବହୁତ ଭୋଟରେ ତାଙ୍କୁ ଆମେ ଜିତେଇବୁ। ଆଉ ସେକେଣ୍ଡ ହେଲା ମନ୍ମଥ ଭାଇଙ୍କୁ ଆମେ ବି ଆଉଥରେ ଦେଖିବାକୁ ଚାହୁଁଛୁ, ଏମ୍ପିଙ୍କ ରୂପେ ଆମେ ଦେଖିବାକୁ ଚାହୁଁଛୁ। ଯେଉଁ ଭୁଲଟି ସମସ୍ତେ କରିଛନ୍ତି ବିଗତ ବର୍ଷରେ, ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଇକି ବହୁତ ଭୁଲ କରିଛନ୍ତି। ଯେହେତୁ ଆମେ ଦେଖିପାରୁଥିବେ ଆପଣଙ୍କର କିଛି ବି ଆମର ହେଇନାହିଁ ଏଠି। ଆମେ ଏଠି ଚାହୁଁଛୁ ଯେ ମନ୍ମଥ ଭାଇ ଆସିଲେ ଆମର ଆହୁରି କିଛି ବହୁତ କିଛି ଡେଭଲପମେଣ୍ଟ ହେବ।
ଯୁବକମାନଙ୍କ ପାଇଁ ଆପଣଙ୍କ ଯୁବ କର୍ପୋରେଟର ଯିଏ ଅଛନ୍ତି କ'ଣ କରିଛନ୍ତି?
ଯୁବ କର୍ପୋରେଟର ଆମ ପାଇଁ ବହୁତ କିଛି କରିଛନ୍ତି। ଆପଣ ଦେଖନ୍ତୁ, ରୋଡ଼ ଘାଟ ହେଉ କିମ୍ବା ଆମର ପାର୍କ ଫାର୍କ ହେଉ, ଲାଇଟ୍ ହେଉ, ଯାହା ବି ବହୁତ ଜିନିଷ ଭାଇ କରିଛନ୍ତି।
ସେ କାମଟା ସୁଶାନ୍ତ ରାଉତଙ୍କୁ ସହଯୋଗ କରିବ?
ନିଶ୍ଚିତ ସୁଶାନ୍ତ ରାଉତଙ୍କ ସହଯୋଗରେ ହେଇଥିଲା। ଯଦି ଆମେ ଆଉଥରେ ଆମ ଏମ୍ପି କ୍ୟାଣ୍ଡିଡେଟ୍କୁ ଯଦି ଆମେ ବିଜେଡ଼ିରେ ବିପୁଳ ମାତ୍ରାରେ ଜିତଉଛେ, ତାହେଲେ ଯେଉଁ କାମଟେ ଅଳ୍ପ ହେଇକି ଅଛି ସେଇଟାକୁ ଆମେ ବହୁତ ଆହୁରି ଅଧିକ କରିପାରିବା।
ନିଶ୍ଚିତ ଭାବରେ ଯୁବକମାନେ ଏଠି ଯେଉଁ କୁହାଯାଇଛି ଯେ ଦୁଇଟି ଶଙ୍ଖ ପ୍ରତି ଆଗ୍ରହ ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି, କେମିତି କ'ଣ ରହିବ ନିର୍ବାଚନ?
ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ବହୁତ ପରିମାଣରେ।
ଆପଣଙ୍କ ଦୁଇ ଜଣ କ୍ୟାଣ୍ଡିଡେଟଙ୍କ ସପକ୍ଷରେ ରହିବ?
ଦୁଇ ଜଣ କ୍ୟାଣ୍ଡିଡେଟ୍ ସପକ୍ଷରେ।
ନିଶ୍ଚିତ ଭାବରେ ଦୁଇ ଜଣ କ୍ୟାଣ୍ଡିଡେଟଙ୍କର ସପକ୍ଷରେ ରହିବ, ବିଜୁ ଜନତା ଦଳ ସପକ୍ଷରେ ରହିବ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଦିଲୀପ ଡିଗାଲ, ମୁଁ ଲକ୍ଷ୍ମୀପୁର ସାନ୍ତାଳ ବସ୍ତିର ଜଣେ ଜେନେରାଲ ସେକ୍ରେଟାରୀ।
ଆଚ୍ଛା, କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ନିର୍ବାଚନ ପାଣିପାଗ?
ଆମର ମାହୋଲ ବହୁତ ବଢ଼ିଆ ଅଛି। ବିଶେଷ କରି ବାପୁ ଭାଇ ତ ସମସ୍ତଙ୍କ ହୃଦୟ ଜିଣି ଦେଇଛନ୍ତି। ଘର ଘର କାମ, ଘର ଘର ରୋଡ଼, ପ୍ରତି ରୋଡ଼ରେ ଷ୍ଟ୍ରିଟ୍ ଲାଇଟ୍, କେନାଲ, ଆଉ ଆମର ଆପଣଙ୍କର ମେଡ଼ିକାଲ ସେବା ଠାରୁ ଆଣିକି ସମସ୍ତ ସବୁ କ୍ଷେତ୍ରରେ ସାହି ସାହିରେ ବାବୁ ଭାଇ ସବୁ ରାତି 12ଟା ପର୍ଯ୍ୟନ୍ତ ସେ ପରିଶ୍ରମୀ ଲୋକ। ଏ ପ୍ରକାର ଆମମାନଙ୍କର ବିଧାୟକ ଥିଲେ। ଆଉ ମଧ୍ୟ ଆମମାନଙ୍କୁ ବହୁ ମାତ୍ରାରେ ଅଧିକ, ଗତଥର ଯେତିକି ଭୋଟ ପାଇଥିଲେ ଏଥର ଆଉ ଅଧିକ ଭୋଟ ମାତ୍ରାରେ ପାଇବା ପାଇଁ ଆଉ ଆମେ ଲାଗି ପଡ଼ିଛୁ, ପରିଶ୍ରମ କରୁଛୁ। ଆଉ ବାପୁ ଭାଇ ନିହାତି ଉତ୍ତରରେ ବହୁ ମତରେ ଜିତିବେ।
ନିଶ୍ଚିତ ଭାବରେ। କାହିଁକି ଜଣେ ଯୁବକ ଯେତେବେଳେ ଯିବ ବୁଥକୁ, ଜଣେ ଛାତ୍ର ଯେତେବେଳେ ଯିବ ବୁଥକୁ, ଜଣେ ସାଧାରଣ ଜନତା ଯେତେବେଳେ ଯିବ ବୁଥକୁ, ଆପଣଙ୍କ ଯିଏ ରହିଛନ୍ତି କ୍ୟାଣ୍ଡିଡେଟ୍ ତାଙ୍କୁ ଭୋଟ ଦେବ?
ଦେଖନ୍ତୁ, ଏଇଟା ଆମେ ସବୁବେଳେ ସବୁ ସମୟରେ କହି ଆସୁଛୁ ଯେ ଆମର ବିଧାୟକ ସିଏ ଜନପ୍ରତିନିଧି, ସେ ଲୋକଙ୍କ ସହିତ ପରିବାର ଭଳିଆ ସମ୍ପର୍କ ରଖି ଆସିଛନ୍ତି। ଆଉ ଯେଉଁଟା ଆଜି ଯେଉଁ ଆୟୋଜନ ଦେଖୁଛନ୍ତି ଚା ଖଟି, ଯେଉଁଟା ବିଜୁ ଜନତା ଦଳର ମାନୁଫେଷ୍ଟୋ ଡିକ୍ଲେୟାର ହେଲା, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଫ୍ରି ରହିବ, ଯେଉଁଟାରେ ସମସ୍ତ ଉଠା ଦୋକାନୀ ହୁଅନ୍ତୁ, ଓମଫେଡ଼ ଦୋକାନୀ ହୁଅନ୍ତୁ, ପରିବାବାଲା ହୁଅନ୍ତୁ, ସମସ୍ତେ ବହୁଳ ମାତ୍ରାରେ ଉପକୃତ ହେବେ। ଏଇ ଯେଉଁ ଟି ସାର୍ଟ ଖଣ୍ଡେ ଖଣ୍ଡେ ଆପଣ ଦେଖୁଛନ୍ତି, ଏ ଟି ସାର୍ଟ ଖଣ୍ଡେ ଖଣ୍ଡେ ଆଜ୍ଞା ଏଇଟା କୌଣସି ଇଏ ନୁହେଁ, ବିଧାୟକଙ୍କ ମାନେ ସରକାରଙ୍କ ପାଇଁ ଏ ଯେଉଁ ଦୋକାନୀମାନେ ବର୍ତ୍ତମାନ ବଜାର କମିଟି ଯେଉଁ ଉପକୃତ ହେବେ ତାଙ୍କ ତରଫରୁ ଏଇ ସଭାର ଆୟୋଜନ। ଏଇ ଯେଉଁ ଖଣ୍ଡେ ଖଣ୍ଡେ ଆମମାନଙ୍କ ପାଇଁ ବାପୁ ଭାଇର ସାରଥୀ ବୋଲି ଲେଖା ହେଇଥିବା ଗୋଟେ ଗୋଟେ ଆମ ପାଇଁ ବସ୍ତ୍ର ଦେଇଛନ୍ତି, ସେ ବସ୍ତ୍ର ପିନ୍ଧି ଆମମାନେ ସମସ୍ତେ ପ୍ରଚାରକୁ ଆହୁରି ତ୍ୱରାନ୍ୱିତ କରିବୁ।
ଆହୁରି ଲୋକଙ୍କ ପାଖରେ, ପ୍ରତି ଗଳିକନ୍ଦିରେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଖରେ ବିଜୁ ଜନତା ଦଳର ମାନିଫେଷ୍ଟୋ ହେଉ, ସୁଶାନ୍ତ ରାଉତଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଉ, ସବୁ ଜିନିଷକୁ ପହଞ୍ଚାଇବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଜିଠାରୁ ଏଠୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏଇଠୁ ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଗୋଟେ ପ୍ରୟାସ ଆରମ୍ଭ ହେଲା ଯୁବ ଛାତ୍ର ଜନତା ଦଳ ତରଫରୁ। ସିଧାସଳଖ ଭାବରେ ଯିବା, ଆଉ କିଛି ଯୁବ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କର ଆଜ୍ଞା ପ୍ରତିକ୍ରିୟା ନେବି, କ'ଣ ଆପଣ ଅଛନ୍ତି ସୁଶାନ୍ତ ଭାଇଙ୍କ ସାଙ୍ଗେ?
ଆଜ୍ଞା।
କାହିଁକି ରହିଛନ୍ତି ଆପଣ?
ସେ ବିଗତ ଦିନରେ ବହୁତ କିଛି କରିଛନ୍ତି ଏବଂ ଏବେ ବି ଆସିଲେ ବିଗତ ଦିନ ବହୁତ କିଛି କାମ କରିବେ, ବହୁତ ସହଯୋଗ କରୁଛନ୍ତି। ଆମର ମନ୍ମଥ ଭାଇ ସାଂସଦ ହେବାରୁ ଆମେ ବି ଖୁସି ଅଛୁ, କାହିଁକିନା ବିଗତ ବର୍ଷରେ କିଛି ସେ କରିନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ଲୋକମାନେ ଦେଇକି ଭୁଲ କରିଛନ୍ତି। ବର୍ତ୍ତମାନ ସେ କିଛି ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ସେ ବିଜୟ କରିବେ ଏବଂ ସେ ଆସିଲେ ଆମକୁ ବହୁତ ଉନ୍ନତି କରିବେ।
ଯେଉଁ ମାହୋଲ ଏଠି ବର୍ତ୍ତମାନ 16 ନମ୍ବର ୱାର୍ଡ଼ରେ ଅଛି ସୁଶାନ୍ତ ରାଉତଙ୍କ ପାଇଁ, ସେ ନେଇ ମଧ୍ୟ ଆଉ ଜଣେ ଏଠି ସାଧାରଣ ଜନତା ଠିଆ ହେଇଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଏଠି ଯେଉଁ ନିର୍ବାଚନ ହେବ, ଜିତିବ କିଏ?
ସୁଶାନ୍ତ ରାଉତ ଜିତିବ। ଆଉ କ'ଣ ପାଇଁ?
କ'ଣ ପାଇଁ?
ତାଙ୍କର ଲୋକପ୍ରିୟତା ଟିକେ ଅଧିକା ଅଛି ଆଉ ଲୋକ ସମ୍ପର୍କ ଭଲ ଅଛି।
ଆପଣ ଏ 16 ନମ୍ବର ୱାର୍ଡ଼
ମୋର 16 ନୁହଁ, ସେଇଟା BDA ଆମର।
ବିଡିଏର ବି ଯେଉଁ ଲୋକ ଏଠି ଅଛନ୍ତି, ତୁଷାର ଓମ୍ଫେଡ୍ ଷ୍ଟଲରେ ଚା ପିଉଛନ୍ତି, ସେ ମଧ୍ୟ ସୁଶାନ୍ତ ରାଉତଙ୍କ ସପକ୍ଷରେ ଅଛନ୍ତି, ସୁଶାନ୍ତ ରାଉତଙ୍କର ପକ୍ଷରେ ରହୁଛନ୍ତି। ଆମ ସହିତ ବିଜୁ ଛାତ୍ର ଜନତା ଦଳର ଯିଏ ସଭାପତି, ଆମେ ଦେଖୁଛୁ ସୁଶାନ୍ତ ରାଉତଙ୍କର ଜଣେ ଆଗ ଧାଡ଼ିର ସୈନିକ, ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। ସୁଭାଷ ବାବୁ, ବର୍ତ୍ତମାନ ତ ଜାଣିବା ପାଇଁ ଚାହିଁବିନି ଯେ କ'ଣ ହେବ କ'ଣ ନାହିଁ, କେମିତି କ'ଣ ସବୁ ଚାଲିଛି?
ଦେଖନ୍ତୁ, ଆମର ପଞ୍ଚାୟତଠୁ ଆରମ୍ଭ କରି ୱାର୍ଡ଼ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ଆମର ଆଶା ଅଛି ଯେ ଆମର ମାନ୍ୟବର ବିଧାୟକ ଯେଉଁ ସବୁ କାମ କରିଛନ୍ତି ତାହା କେବେ ବ୍ୟର୍ଥ ଯିବନି। ତାର ଯେଉଁ କାମ କରୁଛନ୍ତି ଆମର ମାନ୍ୟବର ବିଧାୟକ, ତାର ଫଳ ମେ 25 ତାରିଖରେ ତାର ବାଲଟ ବକ୍ସରେ ପକାଇ ଦେଖିବେ ଏବଂ ଜୁନ୍ 4ରେ ଆପଣ ଦେଖିବେ ଏତେ ବିପୁଳ ପରିମାଣରେ ଆମର ମାନ୍ୟବର ବିଧାୟକ ହେଇକି ଆସୁଛନ୍ତି। ଏବଂ ଆମର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ମନ୍ମଥ ରାଉତରାୟ, ସେ ବି ମଧ୍ୟ ବିପୁଳ ପରିମାଣରେ ଜିତୁଛନ୍ତି। ଆପଣ ଖାଲି ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ବିରୋଧୀ ପ୍ରତିପକ୍ଷ ଯିଏ ଅଛନ୍ତି, ଆପଣଙ୍କ ଦଳର ବିଧାୟକ ଥିଲେ ସିଏ, ଯେତେବେଳେ ବିଜେପିକି ଯାଇଛନ୍ତି ସିଧାସଳଖ ଟିକେଟ୍ ପାଇଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କ ସହିତ କ୍ୟାମ୍ପେନିଂ କରୁଛନ୍ତି, 5 ପଞ୍ଚାୟତ ହେଉ କିମ୍ବା 25 କର୍ପୋରେସନ ୱାର୍ଡ଼ ହେଉ, କେମିତି ଲାଗୁଛି ତାଙ୍କ ସାଙ୍ଗରେ ଆପଣଙ୍କର ଯେଉଁ ଲଢ଼େଇ?
ଇଏ ତ ମୁଁ କହିବି ଲଢ଼େଇ ହେବନି, ଏ ଏକତରଫା ହେବ, ଲଢ଼େଇ ହେବାର ଚାନ୍ସ ନାହିଁ। ଏଠି ସୁଶାନ୍ତ ରାଉତର ବିକଳ୍ପ ନାହିଁ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେମିତି ବିକଳ୍ପ କେହି ନାହାନ୍ତି, ଏଠି ଯେତେ ଶାହା ଆସନ୍ତୁ, ନଡ୍ଡା ଆସନ୍ତୁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଓଡ଼ିଶାରେ ପଠାଉଛନ୍ତି, ତାର କିଛି ପ୍ରଭାବ ପଡ଼ିବନି। ସେମିତି ଉତ୍ତରରେ ମାନ୍ୟବର ବିଧାୟକ ସୁଶାନ୍ତ ରାଉତଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଯେଉଁ କରିଛନ୍ତି, ଏଠି ତାର ବିକଳ୍ପ ନାହିଁ।
ନିଶ୍ଚିତ ଭାବରେ କର୍ପୋରେଟର ଅଚ୍ୟୁତାନନ୍ଦ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ 4 ତାରିଖରେ ଏକ୍ସପାୟାର ହେଉଛନ୍ତି?
4 ତାରିଖରେ ଏକ୍ସପାୟାର ନୁହଁ, ସେଇଠୁ ଆରମ୍ଭ ହେବ, ଆମର ସରକାର ଆରମ୍ଭ ହେବ। ଆଉ ଏକ ତରଫା ହିଁ ହେବ। MP ଆଉ MLA ଦୁଇଟାକୁ ଆମେ ପାଇବୁ। ଆଉ ପୂର୍ବଥର ଲୋକ ଯେଉଁ ଭୁଲ କରିଦେଇଛନ୍ତି, ସେଇଟା ଏବେ ଅନୁତାପ କରୁଛନ୍ତି। ମାନେ ସିଏ ତ ମୋତେ ଲାଗୁଛି ବର୍ଷେ ପରେ ହିଁ ଅନୁତାପ କରିଥିବେ, କୁଆଡ଼େ ଗଲେ ଆମର MP। ତ ଏବେ ତ ଛାଡ଼, 5 ବର୍ଷ ହେଇଗଲାଣି, ବହୁତ ଅନୁତାପ କଲେଣି। ଏଥର ଠିକ୍ ଜବାବ ଦେବେ ଆଉ ଆମର MP ପୁଣି ଆସିବେ। ଆଉ ଆମର ବାପୁ ଭାଇ ତ ଜିତିକି ଅଛନ୍ତି, ଖାଲି ଆମେ କେମିତି ସିଏ ବହୁତ ମାତ୍ରାରେ ଭୋଟ ପାଇବେ, ସେଇଟା ଆମେ ଲାଗି ପଡ଼ୁଛୁ ତାଙ୍କ ପାଇଁ।
ଆଜି ଆପଣ 11ଟାରୁ 12ଟା ପରେ ବିଜେପିର ଡିକ୍ଲାରେସନ୍ ହେବ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, କେତେ ଉତ୍ସାହିତ ଅଛନ୍ତି ଆପଣ ଶୁଣିବା ପାଇଁ ତାକୁ?
ଉତ୍ସାହିତ କ'ଣ କିଛି, ସେ କେହି କିଛି ପାଇବେନି। ସେ ଖାଲି କରିବେ, ଆନାଉନ୍ସମେଣ୍ଟ କରିକି ଚୁପଚାପ ରହିବେ, ଆଉ କିଛି ପାଇବେନି।
କାହାକୁ କରିବେ ବୋଲି ଆପଣ ଭାବୁଛନ୍ତି କର୍ପୋରେଟର ହିସାବରେ ବିଜେପି କାହାକୁ କରିବେ ଭାବୁଛନ୍ତି?
ସିଏ ନିଜେ ହିଁ ଜାଣିନଥିବେ, ମୁଁ କ'ଣ ଜାଣିବି? ସିଏ ନିଜେ ବି ଏବେ ବସି ଭାବୁଥିବେ କାହାକୁ କ'ଣ ଦେବେ, ସିଏ ନିଜେ ବି ଜାଣିନଥିବେ।
ମାତ୍ର
କାହିଁକିନା ଡରି ଡରି ସିଏ ଦେଉଥିବେ, ଆକୁ ଦେଲେ କ'ଣ ହେବ, ତାକୁ ଦେଲେ କ'ଣ ହେବ, ସେ ନିଜେ ବି ଜାଣି।
ଆପଣ ଚାହୁଁଛନ୍ତି ଜଣେ ଯୁବ କର୍ପୋରେଟର ହିସାବରେ ସେମାନେ ଆନାଉନ୍ସ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରତିଦ୍ୱନ୍ଦ୍ୱୀକୁ ଛବି ଦେଖୁ ଓଡ଼ିଶା?
ସେଇଟା ସେ କରି ବି ନଥାନ୍ତେ, ବିଜେଡ଼ି ଉପରୁ କାଉଣ୍ଟର ହେଲା ପରେ ସେ ଭାବିଥିବେ ଏଇଟା କରିବା ପାଇଁ। ନହେଲେ ସିଏ ବି ନିଜେ ଭିତରେ ବି ଆକ୍ଚୁଆଲି ଡରିଛନ୍ତି ଯେ କିଏ ପାଇବ କିଏ ନାହିଁ, ଆକୁ ଦେଲେ ଇଏ ପାଇବ କି ନାହିଁ, ତାକୁ ଦେଲେ ପାଇବ, ସେ କିଛି ପ୍ରଭାବ ପଡ଼ିବନି।
କିଛି ଆନାଲିସିସ୍ କରିଛନ୍ତି ଆପଣଙ୍କ ଦଳ? ଯେତେବେଳେ 9 ତାରିଖରେ ଆପଣଙ୍କର ଯିଏ ଅଛନ୍ତି ବିକେ ପାଣ୍ଡିଆନ କହିଲେ ଆମେ ଶପଥ ସମାରୋହ ହେବ ଜନତା ମଇଦାନରେ, ଆପଣ ଘରଠୁ ତ ଜନତା ମଇଦାନଟା ପୁରା ପାଖରେ, କ'ଣ କେମିତି 16 ନମ୍ବର ୱାର୍ଡ଼ରୁ ଯିବେ ସବୁ ଶୁଭେଚ୍ଛୁମାନେ? ଜନତା ମଇଦାନରେ କରିବେ ନା ସେମାନେ ଜନତା ମଇଦାନ କରିବେ?
ଜନତା ମଇଦାନରେ ଆମେ କରିକି ଅଛୁ, ଆମେ ଭାବି ସାରିଲୁଣି କରିବୁ ବୋଲି। ସେମାନେ ସିଏ ଖାଲି ସେଇଟା ମାନେ ମନରେ ରଖିଥାନ୍ତୁ ସେଇଟା, କିନ୍ତୁ ଆମର ଫାଇନାଲ୍ ବି ହେଇସାରିବଣି ସେଇଠି ହେବ ବୋଲିକି।
100 ୟୁନିଟ୍ ବିଜୁଳି ଆପଣ ଫ୍ରିରେ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, କେମିତି କ'ଣ କହିବେ? ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବେ?
ମୁଁ କାହିଁ ଦେବିନି ମୁଖ୍ୟମନ୍ତ୍ରୀ?
ଦେବେ?
ମୋ ଗାଁ ଲୋକ ମୁଁ ଦେବିନି?
ଆଚ୍ଛା,
ମୋ ନିଜେ ଗାଁ ଲୋକ ହେଉଛି।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଁ ଲୋକ।
ଆଉ ମୁଖ୍ୟମନ୍ତ୍ରୀ ହେଉଛି ବିଜୁ ପଟ୍ଟନାୟକ ହେଉଛି ନା ଆମ ଗାଁ ଲୋକ, ନବୀନ ବାବୁ ତ ହେଉଛି ନା ଆମ ଗାଁ ଲୋକ।
ଆଚ୍ଛା ଆଚ୍ଛା, ଗାଁ ଭାଇକି ଦେବେ। ଆଉ
ଆଉ ଦେବି ତାକୁ, ନିଶ୍ଚୟ ଦେବି ତାକୁ।
ନିଶ୍ଚିତ ଭାବରେ ଯିବା। ଏଇ ଯେତେବେଳେ 16 ନମ୍ବର ୱାର୍ଡ଼କୁ ଆସିছে, 16 ନମ୍ବର ୱାର୍ଡ଼ର ନିଶ୍ଚିତ ଭାବରେ ଯିଏ କହିବା ବିଜୁ ଜନତା ଦଳକୁ ଯିଏ ଲିଡ୍ କରୁଛନ୍ତି, ଯିଏ ଦାୟିତ୍ୱ ନେଉଛନ୍ତି ଅବଧୂତ ବାବୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଶେଷରେ ଅବଧୂତ ବାବୁ, ଯେଉଁ ପରିଶ୍ରମ କରୁଛନ୍ତି ଆପଣ 3.5 ବର୍ଷ ହେଲା, ତା ପୂର୍ବରୁ ତ ଆପଣ ସଂଗଠକ ଭାବରେ ଥିଲେ, ଆପଣଙ୍କର ଯିଏ ଯୋଗ୍ୟ ସନ୍ତାନ ବର୍ତ୍ତମାନ ଏଠି କର୍ପୋରେଟର ଅଛନ୍ତି, କ'ଣ ରହିଛି ଆପଣଙ୍କ 16 ନମ୍ବର ୱାର୍ଡ଼? ପ୍ଲସ୍ ଆପଣ ତ କେବଳ 16 ନମ୍ବର ୱାର୍ଡ଼ ନୁହଁ, ସାଲିଆ ସାହି ଅଞ୍ଚଳରେ ମଧ୍ୟ ଦବଦବା ଆପଣଙ୍କର ଅଛି, କେମିତି କ'ଣ ରହିବ ନିର୍ବାଚନ ପାଗ?
ଆମର ବିଜେଡ଼ି ଏଠି ୱାନ୍ ସାଇଡ଼୍ ଭୋଟ୍ ପାଇବ। ବାପୁ ଭାଇଙ୍କି ଏତେ ଭଲ ପାଆନ୍ତି ଲୋକମାନେ, ମାନେ ଅଘର ଦୁଆରେ ସେ କେଉଁ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବାପୁ ଭାଇକି ଜାଣନ୍ତି ଆଉ ବାପୁ ଭାଇକି ସମସ୍ତେ ଭୋଟ୍ ଦେବେ।
ଆଚ୍ଛା, ଏବେ କିଛି ଦିନ ତଳେ ଆମେ ଦେଖିଥିଲୁ ଗୋଟେ ପ୍ରୋଗ୍ରାମରେ ହଜାର ହଜାର ସଂଖ୍ୟାରେ ଆପଣଙ୍କ ଅଞ୍ଚଳର ଲୋକମାନେ ବିଜେପି ଦଳର ଯିଏ ଅଛନ୍ତି ପ୍ରାର୍ଥୀ ତାଙ୍କୁ ସମର୍ଥନ କରୁଥିଲେ, ଯାଉଥିଲେ ତାଙ୍କ ସହିତ, ପୁଣି ଆପଣଙ୍କ ଅଞ୍ଚଳରେ।
ଆମେ ତ 16 ନମ୍ବର ୱାର୍ଡ଼ ଥିଲୁ, 16 ନମ୍ବର ୱାର୍ଡ଼ ତ କେହି ଯାଆନ୍ତି ନାହିଁ, କିନ୍ତୁ ଯେଉଁମାନେ ଯାଇଛନ୍ତି ଆମର ଅଲଗା ଯେଉଁ ଭାଇମାନେ କିଏ ଯାଇଥିବେ କେଉଁ ୱାର୍ଡ଼ରୁ, ସେମାନେ ସମସ୍ତଙ୍କୁ ସବୁ ପଇସା ଦେଇ ନେଇଛନ୍ତି। ପଇସା ଦେଇ ନେଇଛନ୍ତି, ସିଏ ବି କହିଛନ୍ତି ଆମକୁ ପଇସା ଦେଇ ନେଇଛନ୍ତି, କିନ୍ତୁ ଭୋଟ୍ ଆମେ ଦେବୁ ଶଙ୍ଖରେ।
ଆଚ୍ଛା, ଆପଣଙ୍କର ଯାହା ଥିଲା ମାର୍ଜିନ୍ ଆପଣଙ୍କ ଅଞ୍ଚଳରୁ ବିଧାୟକଙ୍କ ପାଇଁ କ'ଣ ରହିବ?
ତା ଡବଲ୍ ହେଇଯିବ। ଆମେ ଯେତିକି ଭୋଟ୍ ପାଇଥିଲୁ ୱାର୍ଡ଼ କର୍ପୋରେଟର ହିସାବରେ, ତା ଡବଲ୍ ଭୋଟ୍ ଆମ ବାପୁ ଭାଇ ପାଇବେ ଆଉ ମନ୍ମଥ ରାଉତ ପାଇବେ ନିଶ୍ଚିନ୍ତ। ସେ ତ କିଛି କରିନାହାନ୍ତି, ତାପରେ ସେମାନେ ଲୋକଙ୍କୁ ଧୋକା ଦେଇଛନ୍ତି, ମିଛ କହିଛନ୍ତି। ଅପରାଧ ଷଡ଼ଙ୍ଗୀ ନିଜେ କହିଲା, ଲେଖିକି ନେଲା ଯେ ମୁଁ ପଟ୍ଟା ଦେବି, ତେଣୁ ଲୋକମାନେ ସେଇ ଜିନିଷଟା ଧରିଛନ୍ତି। ପଟ୍ଟା କାହିଁ?
ଆପଣ ଭାବୁଛନ୍ତି ସେମାନେ ଦେଇପାରିବେ ପଟ୍ଟା? ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇପାରିବେ ନା ସେମାନେ ଦେଇପାରିବେ?
ଆମ ମୁଖ୍ୟମନ୍ତ୍ରୀ ସବୁ ଦେଇପାରିବେ। ଆମ ବର୍ତ୍ତମାନ ଆମେ ତାଙ୍କ ଛାୟା ତଳେ ରହିଛୁ। ସେ ବର୍ତ୍ତମାନ ଯେଉଁ ଆମକୁ କିଛି ଲୋକ ବି ଜାଗା ପାଇଛନ୍ତି, ଘର ବି ପାଇଛନ୍ତି। ପ୍ରତ୍ୟେକ ଏରିଆରେ କେଉଁ ଜାଗାରେ ନାହିଁ ମାଟି ଆଉ ଟିକେ ଦେଖିବନି, ରାସ୍ତା, ଡ୍ରେନ୍, ପାଣି, ଲାଇଟ୍, ଓହ ବହୁତ କିଛି କରିଛି।
ବସ୍ତି ବାସିନ୍ଦାଙ୍କ ପାଇଁ ଆପଣଙ୍କ ସରକାର କରିଛି କାମ?
ଆମର ମା ବାପା ସେ
ଆପଣଙ୍କ ଅଞ୍ଚଳର ଲୋକମାନେ ପାଇଛନ୍ତି ଯେଉଁ ଆବାସ, ଯେଉଁ ଘର ସବୁ ହେଇଛି
ସବୁ ଯାକ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ପାଇଛନ୍ତି ଆପଣ ଲୋକ ପାଇଛନ୍ତି?
ହଁ, ସମସ୍ତେ ପାଇଛନ୍ତି, ସବୁ ପାଇବେ।
ଆଉ କିଛି ଲୋକ ଅଛନ୍ତି କି ପାଇବା ପାଇଁ? ସବୁ ପାଇଛନ୍ତି।
ଆମେ ପ୍ରଭୁଙ୍କୁ ଡାକୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତି ମୁଖ୍ୟମନ୍ତ୍ରୀ ହିଁ ସବୁଦିନ ପାଇଁ ରହିଥାନ୍ତୁ, ଆମ ଗରିବ ଲୋକର ମା ବାପା ହିଁ ସେ ରହିଥାନ୍ତୁ, ଆମକୁ ତାଙ୍କ ଛତ୍ର ଛାୟା ତଳେ ରଖିଥାନ୍ତୁ।
ଆପଣ ଦଳ ବଳ ନେଇକି ଜନତା ମଇଦାନ ଯିବେ 9 ତାରିଖ ଦିନ।
ଓହ, ଆମକୁ କହିବାକୁ ପଡ଼ିବନି, ଆମେ ଏବେଠୁ ପ୍ରସ୍ତୁତ ହେଇକି ଅଛୁ ଆମେ ଯିବା ପାଇଁ।
ତୁଷାର ବାବୁ, ଆପଣଙ୍କ ଅଞ୍ଚଳର ଯିଏ ବରିଷ୍ଠ ମୁରବୀ ବିଜୁ ଜନତା ଦଳର, ସେ କଥା କହୁଛନ୍ତି, ଆପଣ କ'ଣ କହିବେ?
ଆମେ ସମର୍ଥନ ଅଛୁ। ଦଳ ବଳ ନୁହଁ, ଟୋଟାଲ ଘରେ କେହି ରହିବେନି ସେଦିନ। ସେଦିନ ଆମେ ପର୍ବ ପାଳନ କରିବୁ। ସେଇଟା ଯେଉଁ ଆମର ଯେଉଁ 9 ତାରିଖ, ଜୁନ୍ 9 ତାରିଖ, ସେଇଟା ଗୋଟେ ଆମର ଭୁବନେଶ୍ୱରରେ ଜନତା ମଇଦାନରେ ଗୋଟେ ପର୍ବ ପାଳନ ବିଜୁ ଜନତା ଦଳ।
ଦୀପାବଳି ହେବ ସେଦିନ।
ଯେଉଁଟା ଦ୍ୱିତୀୟ ଦୀପ
ଦୀପ ଜାଳିକିରି ନବୀନ ପଟ୍ଟନାୟକଙ୍କ ନାଁରେ ଆମେ ହେଉଛି ସ୍ଲୋଗାନ ଦେବୁ।
ସ୍ଲୋଗାନ ଦିଆହେବ ସେଦିନ। ସେଇଦିନ ହିଁ ଜାଣିବେ, ଦେଖିବେ ଯେ ବିଜୁ ଜନତା ଦଳକୁ କେତେ ମାତ୍ରାରେ ଭଲ ପାଆନ୍ତି, ସେଇଦିନ ହିଁ ଜାଣିବେ।
ସୁଶାନ୍ତ ରାଉତକୁ,
ସୁଶାନ୍ତ ରାଉତ ତ ଅଧିକ ଭଲ ପାଆନ୍ତି, ସିଏ ଆମ ହୃଦୟରେ ଅଛନ୍ତି। ଆଜ୍ଞା, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଛାତ୍ର ଯୁବକ ଆଜି ଠିଆ ହେଇଛନ୍ତି।
ମନ୍ମଥ ରାଉତ ହୃଦୟ ପଶିଲେଣି?
ନା, ମନମୋହନ ରାଉତ ଅଛନ୍ତି। ଯେହେତୁ ଆମ ମୁଖ୍ୟମନ୍ତ୍ରୀ ତାଙ୍କୁ ଆମର ଭୁବନେଶ୍ୱର କନଷ୍ଟିଟ୍ୟୁସନ୍ ଯେଉଁ ଇଏର MP candidate କରିଛନ୍ତି, ଆମର ଫୁଲ୍ ସମର୍ଥନ ଅଛି। ସେ ଆମ ହୃଦୟରେ ଅଛନ୍ତି। ଯେହେତୁ ଆମେ ଯେଉଁ ଗୋଟେ ଯୁବ ଛାତ୍ର କରୁଛୁ ଆଜି ଏଇ ଯେଉଁ ଦେଖୁଛନ୍ତି।
ଆପଣ ଛାତ୍ର ସଭାପତି କାମ କରୁଛନ୍ତି ଛାତ୍ରମାନଙ୍କ?
ଆଜ୍ଞା, ଦେଖୁଛନ୍ତି ଛାତ୍ର ସଭାପତି କାର୍ଯ୍ୟ କରୁଛନ୍ତି, ଆପଣ ହିଁ କହିପାରିବେ, ଆମେ କହିପାରିବୁନି। ଆପଣ ତାଙ୍କୁ ପଛରେ ଦେଖନ୍ତୁ କେତେ ଛାତ୍ର ଛିଡ଼ା ହେଇଛନ୍ତି, ଆଉ କହିବାକୁ ପଡ଼ିବନି। ଛାତ୍ର ସଭାପତିଙ୍କର କେଉଁ ନେତୃତ୍ୱ ଅଛି ଏଠି ଆପଣ ଜାଣିପାରୁଥିବେ।
ଯୁବ ସଭାପତି ବୀର ଜେନା
ଯୁବ ସଭାପତି ଅଛନ୍ତି ଆଜ୍ଞା, ବୀର ଜେନା ବି ଅଛନ୍ତି। କିଛି କାରଣ ଯୋଗୁଁ ସେ ଆସିପାରିନାହାନ୍ତି, କିନ୍ତୁ ବୀର ଜେନା ବି ସବୁ ଆପଣ ଦେଖନ୍ତୁ ପ୍ରତ୍ୟେକ କାମରେ ଯୁବ ଛାତ୍ର ଦୁଇଟା ବାପୁ ଭାଇଙ୍କର ଦୁଇ ହାତ ଭଳିଆ ଛିଡ଼ା ହେଇଛନ୍ତି।
ନିଶ୍ଚିତ ଭାବରେ ଯୁବ ଛାତ୍ର ୱିଙ୍ଗକୁ ଯିଏ ସମ୍ଭାଳୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଦୁଇ ଦକ୍ଷ ଯୁବ ନେତା। ଶେଷ ପ୍ରତିକ୍ରିୟା ଜମାଲ ବାବୁଙ୍କଠୁ ଆମେ ନେବୁ। ଜମାଲ ବାବୁ, କ'ଣ କହୁଛନ୍ତି, କେମିତି ରହିଛି ଆଜି 16 ନମ୍ବର ୱାର୍ଡ଼ରେ ଏଇ ଯେଉଁ ଚା ଖଟି?
ଆଜିର ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମ ଧନ୍ୟବାଦ ଦେବି ଯେଉଁ ତୁଷାର ଭାଇକୁ, ଯେଉଁ ଯୁବ ଛାତ୍ରକୁ ତୁ ଏକଜୁଟ କରିଥିବା ତାକୁ ମଧ୍ୟ ଧନ୍ୟବାଦ ଦେବି ଯେ ବାପୁର ଭଲ ପାଇବା ଯୋଗୁଁ ସମସ୍ତେ ଆସି ପହଞ୍ଚନ୍ତି, କେହି କାହାକୁ ଡାକିନାହାନ୍ତି, ଖାଲି ଖବର ପାଇଛନ୍ତି ମୁଁ ସେ ପଞ୍ଚାୟତରୁ ଆଇଛନ୍ତି। ଏବଂ ଛାତ୍ର ସଭାପତି ଯେଉଁ ସୁଭାଷ ସାହୁ।
ଜିତା ଜିତିକୁ ନେଇ କୁହନ୍ତୁ କ'ଣ ହବ?
ଜିତା ଜିତି ମାନେ କ'ଣ?
ଜିତିବ କିଏ?
ଜିତିବ କିଏ? ଜିତିବ ବିଜୁ ଜନତା ଦଳ ଜିତିବ, ବିଜୁ ଜନତା ଦଳ ସଦାବେଳେ ବିଜୟ ହେବ। ଆଉ ବିଜୁ ଜନତା ଦଳ ବିଜୟ ହେବ, ଆଉ ସେଥିରେ କିଛି।
ନିଶ୍ଚିନ୍ତ ଭାବରେ ଗୋଟେ ସବୁ ତ ଆମେ ପ୍ରତିକ୍ରିୟା ପ୍ରାୟ ସମୟ ନେଇଗଲେଣି। ଏଇଠି ଯାହା ମାହୋଲ ରହୁଛି ଯେ ତାଙ୍କର ପର୍ଯ୍ୟବେକ୍ଷିକା ଯିଏ ଥିଲେ ସିଏ ଏବଂ ଯିଏ ଏଠିର ବରିଷ୍ଠ ନେତୃତ୍ୱ ଯେଉଁମାନେ ଦାୟିତ୍ୱ ନେଉଛନ୍ତି ସେମାନଙ୍କର ମଧ୍ୟ ଗୋଟିଏ କଥା ଯେ ସେ ଅପେକ୍ଷା କରିଛନ୍ତି 9 ତାରିଖକୁ ଜନତା ମଇଦାନରେ ତାଙ୍କର ବାଉଁଶ ଗାତ ଖୋଳା ହେଲାଣି, ପୋତା ହେଲାଣି ଏବଂ ସେ ନେବେ, ଶପଥ ନେବେ। ପାଣ୍ଡିଆନ ମଧ୍ୟ ଯେଉଁ ଦମ୍ଭୋକ୍ତି ସହିତ କହିଛନ୍ତି ଯେ ଯଦି ଆମେ ସରକାର ନ କରୁ ରାଜନୀତି ଛାଡ଼ିଦେବୁ। ଏ ଯେଉଁ ସରଗରମ ଚାଲିଛି ଭୁବନେଶ୍ୱରରେ, ଏଇ ଭୁବନେଶ୍ୱର ରିଫ୍ଲେକ୍ସନ୍ କରିବ ସାରା ଓଡ଼ିଶାକୁ। ଏବଂ ଯେଉଁ କଥା କୁହାଯାଉଛି ଯେ ବିଜୁ ଜନତା ଦଳରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ, ଆଉ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି ବିଭିନ୍ନ କୋଣ ଅନୁକୋଣରେ ଠିଆ ହେଇଛନ୍ତି, ପ୍ରାୟ 120ରୁ ପ୍ଲସ୍ ବିଧାୟକ ଜିତେଇବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। 16 ନମ୍ବର ୱାର୍ଡ଼ରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।